ମୁଁ ବର୍ତ୍ତମାନର ସିଚୁଏସନ ଦେଖିକି ଅଗଷ୍ଟ ମାସରୁ ଗୋଟେ ପିଆଇଏଲ୍ ଫାଇଲ୍ କରିଥିଲି। ତା ଫାଇଲ୍ କରିବା ଆଗରୁ ହୋମ୍ ଡିପାର୍ଟମେଣ୍ଟ, ଡିଜି ପୋଲିସକୁ ନୋଟିସ୍ ଦେଇଥିଲି କି ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଉ। ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଡାଇରେକ୍ସନ ଅନୁସାରେ, ନୋଟିଫିକେସନ ଅନୁସାରେ ସେମାନେ ଟାସ୍କ ଫୋର୍ସ କଲେଣି କି ନାହିଁ, କାହା କାହାକୁ ନେଇ ଗଠିତ କରିଛନ୍ତି। କାହିଁକିନା ସେଇ ଯୋଉ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ସେମାନେ ବହୁତ ଗୁଡ଼ା କ୍ରାଇମରେ ଇନଭଲ୍ଭ ଅଛନ୍ତି, ସରକାରୀ ଜାଗା ଗୁଡ଼ାକ ମାଡ଼ି ବସିଛନ୍ତି। ତ ଆଜି ସେ କେସ୍ଟି ଲିଷ୍ଟ ହେଇଥିଲା। ଆଜି ସେ କେସ୍ରେ ଦେଖିକିନା ମାନ୍ୟବର ଚିଫ ଜଷ୍ଟିସ୍ ତାକୁ ଦେଖିକିନା ସିରିୟସଲି ନେଲେ। କହିଲେ କି କ'ଣ ୱେଦର ସେମାନେ ଟାସ୍କ ଫୋର୍ସ କନଷ୍ଟ୍ରକ୍ଟ କରିଛନ୍ତି ନା ନାହିଁ ତାକୁ। ତେଣୁ ସରକାରୀ ଓକିଲ ଦି ଜଣ ଆପିୟର କରିଥିଲେ ସେଥିରେ। ସେମାନଙ୍କ ପାଖରେ ଇନଷ୍ଟ୍ରକ୍ସନ କିଛି ନଥିଲା। ସେମାନେ କହିଲେ ଆମେ ଟାଇମ୍ ନେବୁ ଆଉ ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଆଉ ସେମାନେ ଯୋଉମାନଙ୍କୁ ଆଇଡେଣ୍ଟିଫାଇ କରାହଉଛି ତାପରେ ସେମାନଙ୍କୁ କେମିତି ଡିପୋର୍ଟ କରିବାକୁ ଅଛି, ମାନ୍ୟବର ହାଇକୋର୍ଟ ତାହା ଜାଣିବାକୁ ଚାହିଁଲେ। କିନ୍ତୁ ସରକାରୀ ଓକିଲ ଟାଇମ୍ ନେବା ପାଇଁ ପ୍ରେୟାର କଲେ, ତାଙ୍କୁ ଟାଇମ୍ ଆଲାଉ କରାଗଲା। ଆଉ ମାନ୍ୟବର ହାଇକୋର୍ଟ ଆକୁ ଭାରି ସିରିୟସଲି ନେଇକିନା 3 ସପ୍ତାହ ଟାଇମ୍ ଦେଲେ ଓଡ଼ିଶା ସରକାରଙ୍କୁ ଆଉ ୟାଙ୍କର କାଉଣ୍ଟର ଆଫିଡେଭିଟଟି ଫାଇଲ୍ କରିବା ପାଇଁ।